ନମସ୍କାର, ଶୁଭ ସକାଳ। ଆଜି ଅଗଷ୍ଟ 2 ତାରିଖ ରବିବାର। ଚାଲନ୍ତୁ ସକାଳର ଖବର ଉପରେ ନଜର ପକାଇବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1, ରାଜ୍ୟରେ 1602 ନୂଆ ପଜିଟିଭ୍ ଚିହ୍ନଟ। ରାଜ୍ୟରେ କରୋନା ବେକାବୁ, ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1602 ଲୋକ ସଂକ୍ରମିତ ହୋଇଛନ୍ତି ଓ 10 ଜଣ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 33,478କୁ ପହଞ୍ଚିଛି ଓ ମୃତ୍ୟୁ ସଂଖ୍ୟା 187କୁ ବୃଦ୍ଧି ପାଇଛି। ଚିହ୍ନଟଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 308 ଜଣ ରହିଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 12,737 ଆକ୍ଟିଭ୍ କେସ୍ ରହିଛି। ନମ୍ବର 2, ଅନଲକ୍ 3କୁ ନେଇ ପୋଲିସ କମିଶନ ତରଫରୁ କଡ଼ା ଚେତାବନୀ। ଅନଲକ୍ 3କୁ ନେଇ କଡ଼ା ଚେତାବନୀ ଦେଇଛନ୍ତି ପୋଲିସ କମିଶନ। କମିଶନରେଟ୍ ପୋଲିସ ଅଫିସରେ କଟକଣା କଡ଼ାକଡ଼ି ପାଳନ ହେବ। ରାତି 9ରୁ 5 ମଧ୍ୟରେ ଯାତାୟାତକୁ ବାରଣ କରାଯାଇଛି। ଏହାକୁ ଖିଲାପ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିପାଇଁ ପୋଲିସ କମିଶନ ତରଫରୁ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଏହି ନମ୍ବର ହେଲା 7440006709। ଏହି ନମ୍ବରରେ ମେସେଜ୍ କରି ବା ଫଟୋ ପଠାଇ। ନମ୍ବର 3, ଅନଲାଇନରେ ମିଳିବ ଅଗ୍ନିଶମ ସାର୍ଟିଫିକେଟ୍। ଏଣିକି ଅନଲାଇନରେ ଅଗ୍ନିଶମ ସାର୍ଟିଫିକେଟ୍ ମିଳିବ। ଅଗ୍ନିଶମ ପୋର୍ଟାଲର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଣିକି ଆଉ ଦୌଡ଼ିବାକୁ ପଡ଼ିବନି, ଏଣିକି ଅନଲାଇନରେ ଅଗ୍ନିଶମ ସାର୍ଟିଫିକେଟ୍ ମିଳିବ, ଯାହା ସମସ୍ତଙ୍କ ପାଇଁ ଏକ ଖୁସି ଖବର ରହିଛି। ନମ୍ବର 4, ଫୋନ୍ପେ ଏବଂ ଗୁଗୁଲ୍ ପେ ବ୍ୟବହାର କରୁଥିବା ସାବଧାନ ହୁଅନ୍ତୁ, କାରଣ ବହୁତ ସାରା ଏବେ ଡିଜିଟାଲ ଠକେଇର ଶିକାର ହେଉଛନ୍ତି। ରାଜ୍ୟରେ ବିଭିନ୍ନ ସ୍ଥାନରେ ଫେକ୍ କଲ୍ ଆସୁଛି ଏବଂ କିଛି କ୍ଷଣ ମଧ୍ୟରେ ଆପଣଙ୍କ କଲ୍ ଏବଂ ମେସେଜ୍ ଦ୍ୱାରା ଆପଣଙ୍କ ଆକାଉଣ୍ଟରୁ ସବୁ ପଇସା କଟିଯାଉଛି। ଏଭଳି ଡିଜିଟାଲ ଠକ ବର୍ତ୍ତମାନ ଆକ୍ଟିଭ୍ ରହିଛନ୍ତି ରାଜ୍ୟରେ। ତେଣୁ ଫୋନ୍ପେ ଏବଂ ଗୁଗୁଲ୍ ପେ ବ୍ୟବହାର କରୁଥିବା ଯେଉଁମାନେ ବ୍ୟବହାର କରୁଛନ୍ତି, ସେମାନେ ସାବଧାନ ହେଇଯାଆନ୍ତୁ। ଏଭଳି ଠକାମି ଠାରୁ ସେମାନେ ବହୁତ ଦୂରେଇ ରୁହନ୍ତୁ। ନମ୍ବର 5, ରାଜ୍ୟରେ ସୁସ୍ଥ ସଂଖ୍ୟା 21,000 ପାର। ରାଜ୍ୟରେ ଗୋଟିଏ ଦିନରେ 756 ଲୋକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 21,273କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଏଥିମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 162 ଜଣ ରହିଛନ୍ତି। ନମ୍ବର 6, ଆନ୍ଧ୍ରରେ ରହିବ ତିନୋଟି ରାଜଧାନୀ, ରାଜ୍ୟପାଳଙ୍କ ମଞ୍ଜୁରୀ। ଆନ୍ଧ୍ରରେ ତିନୋଟି ରାଜଧାନୀ ରହିବ। ଏନେଇ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଯୋଜନା ସଫଳ ହୋଇଛି। ଏଣିକି ଆନ୍ଧ୍ରପ୍ରଦେଶର ତିନୋଟି ରାଜଧାନୀ ରହିବ। ଏହାକୁ ମଧ୍ୟ ରାଜ୍ୟପାଳଙ୍କ ମଞ୍ଜୁରୀ ମିଳିଛି। ଏହି ତିନୋଟି ରାଜଧାନୀ ଗୁଡ଼ିକ ହେଲା ଅମରାବତୀ, ପୂର୍ବରୁ ଯେଉଁଟା ରାଜଧାନୀ ଥିଲା ଆନ୍ଧ୍ରରେ ଅମରାବତୀ, ଏବଂ ବିଶାଖାପାଟନମ ଏବଂ କୁର୍ନୁଲକୁ ରାଜଧାନୀ ଭାବେ ଘୋଷଣା କରିଛନ୍ତି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ତେଣୁ ଆନ୍ଧ୍ର ହେଉଛି ଦେଶର ପ୍ରଥମ ରାଜ୍ୟ ଯିଏକି ତିନୋଟି ରାଜଧାନୀ କରିବା ନେଇ ଘୋଷଣା କରିଛି। ନମ୍ବର 7, ଦେଶରେ ବେକାବୁ କରୋନା, ମାଡ଼ି ଚାଲିଛି ଆକ୍ରାନ୍ତ ସଂଖ୍ୟା। ଦେଶରେ କରୋନା ବେକାବୁ, ମାଡ଼ି ଚାଲିଛି ସଂକ୍ରମିତ ସଂଖ୍ୟା। ଆସନ୍ତା 24 ଘଣ୍ଟା ମଧ୍ୟରେ ଦେଶରେ 57,118 ଲୋକ ସଂକ୍ରମିତ ହୋଇଛନ୍ତି ଓ 764 ଲୋକ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 16,95,988 ଓ ମୃତ୍ୟୁ ସଂଖ୍ୟା 36,511କୁ ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ମିଳିଥିବା ସୂଚନା ମୁତାବକ ଦେଶରେ 10,94,374 ଲୋକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନମ୍ବର 8, ବନ୍ଧା ହେବେ ବିରାଟ କୋହଲି, କୋର୍ଟରେ କେସ୍। ବିରାଟ କୋହଲିଙ୍କ ନାମରେ ମାଡ୍ରାସ ହାଇକୋର୍ଟରେ ଜଣେ ବ୍ୟକ୍ତି କେସ୍ କରିଥିବା ଖବର ସାମ୍ନାକୁ ଆସିଛି। ସେ କୋହଲିଙ୍କ ନାମରେ ଅନଲାଇନ୍ ଜୁଆ ଖେଳ ପ୍ରସାର କରୁଥିବା ନେଇ ସେ ବ୍ୟକ୍ତି ଜଣଙ୍କ କୋର୍ଟରେ ଦର୍ଶାଇଛନ୍ତି। ଏଣୁ କୋର୍ଟରେ ବିରାଟ କୋହଲିଙ୍କ ନାଁରେ କେସ୍ କରାଯାଇଛି। ଅନଲାଇନ୍ ଜୁଆ ଖେଳକୁ ସେ ପ୍ରୋତ୍ସାହନ କରୁଥିବା ନେଇ କୋର୍ଟରେ ସେ ଏନେଇ ମାଡ୍ରାସ ହାଇକୋର୍ଟରେ କେସ୍ କରିଥିବା ଖବର ସାମ୍ନାକୁ ଆସିଛି। ନମ୍ବର 9, ଯୁକ୍ତ 2 ପରୀକ୍ଷାର୍ଥୀମାନଙ୍କ ପାଇଁ ସୂଚନା। ବହୁତ ସାରା ଷ୍ଟୁଡେଣ୍ଟ କମେଣ୍ଟ କରୁଛନ୍ତି ଯେ ଆର୍ଟ୍ସରେ ବର୍ତ୍ତମାନ କେତେ ଖାତା ଦେଖା ସରିଛି ଆଉ କେବେ ରେଜଲ୍ଟ ପ୍ରକାଶ ପାଇବ। ଦେଖନ୍ତୁ, ଆର୍ଟ୍ସର ବର୍ତ୍ତମାନ ଆଉ ଦୁଇ ଗୋଟି ସବଜେକ୍ଟ ରହିଛି, ଯାହା ଅଗଷ୍ଟ ସେକେଣ୍ଡ ୱିକ୍ ଭିତରେ ଆର୍ଟ୍ସର ସମସ୍ତ ଖାତା ଦେଖା ସରିବ, ଯାହା ନେଇ ଲାଟେଷ୍ଟ ଅପଡ଼େଟ୍ ରହିଛି। ତେଣୁ ଅଗଷ୍ଟ ଶେଷ ସୁଦ୍ଧା।
ଆପଣମାନଙ୍କର ଆର୍ଟ୍ସର ପରୀକ୍ଷା ଫଳ ନିଶ୍ଚିତ ଭାବେ ପ୍ରକାଶ ପାଇବ, ଯାହା ଲାଟେଷ୍ଟ ଅପଡ଼େଟ୍ ରହିଛି। ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କୁ ଜଣେଇଲି। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲ ସହିତ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ପାଇପାରିବେ। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ମାତରମ୍।